ଆଜି ମଧ୍ୟ ନବୀନ ନିବାସ ବାହାରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ସରକାର ନୂଆ କରି 35ଟି ଏନ୍ଏସି ଘୋଷଣା କରିଥିବା ବେଳେ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିଛନ୍ତି। ଆଉ ଏହାରି ମଧ୍ୟରେ ଶେରଗଡ଼କୁ ଏନ୍ଏସି, ହିଞ୍ଜିଳିକାଟୁକୁ ଏନ୍ଏସିରୁ ମ୍ୟୁନିସିପାଲିଟି, କଣ୍ଟାମାଳକୁ ଏନ୍ଏସି ଓ ଜାରକାକୁ ଏନ୍ଏସି ଘୋଷଣା କରାଯାଇଛି। ଆଉ ଏଥିପାଇଁ ଆଜି ଏହି ଅଞ୍ଚଳର ଲୋକମାନେ ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସହରାଞ୍ଚଳ ହେବା ପରେ ଲୋକମାନେ ଅତ୍ୟାଧୁନିକ ସୁବିଧା ପାଇବେ। ଫାଇଭ-ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ସମ୍ପୃକ୍ତ ଅଞ୍ଚଳ ବାସିନ୍ଦା ଏଥିପାଇଁ ଅନୁରୋଧ କରିଥିଲେ, ଯାହାକୁ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ସେ ସବୁକୁ ପୂରଣ କରିଛନ୍ତି। ଏଥିପାଇଁ ଏହି ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଲାଗି ଆଇଛୁ, ଏଥିପାଇଁ ଯେ ଆମର କଣ୍ଟାମାଲକୁ ଏନ୍ଏସି କରିଦେବା ଦ୍ୱାରା ଆମ ଲୋକମାନେ ଅତି ଖୁସି ଅଛନ୍ତି। ତେଣୁକରି ଆମେ ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟାମାଲବାସୀ ଆଇଛୁ।
ଧର୍ମଶାଳା ଯେଉଁ ଜାରକା ଏନ୍ଏସି ହେଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏନ୍ଏସି ଆମର ନାହିଁ ସେ ଏରିଆରେ, ଧର୍ମଶାଳା ଏନ୍ଏସି ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବାକୁ ଆସିଛୁ।
ଦେଖୁଥିବେ, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଜାରକା ବିକଶିତ ହେଇଛି ଏବଂ ଗୋଟେ ଅଲରେଡ଼ି ସହରାଞ୍ଚଳରେ ପ୍ରବେଶ କରିସାରିଛି, ଆଉ ଟିକେ ଜୋରରେ ତ୍ୱରାନ୍ୱିତ କରିବା ପାଇଁ ପ୍ରଗତିକୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଆଉ ଟିକେ ଜୋରରେ ଜାରକା ଅଞ୍ଚଳକୁ ବିକଶିତ କରିବା ପାଇଁ ଏନ୍ଏସିଟା ଯୋଡ଼ି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ଧନ୍ୟବାଦ ଜଣାଉଛୁ ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଆମେ ଆସିକି ପହଞ୍ଚିଛୁ।
ଆମର ଆଜି ଯେଉଁ ଧର୍ମଶାଳାରେ ଜାରକା ଏନ୍ଏସି ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ଏଠି ଆସିଛୁ। ଆକ୍ଚୁଆଲି ଆମର ଧର୍ମଶାଳାର ଜାରକା ସବୁବେଳେ ମାନେ ଆମର ସହରାଞ୍ଚଳରେ ହେଇପାରିଛି ସାରିଛି, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଆସିଛୁ ଏବଂ ଧନ୍ୟବାଦ ଜଣାଇବାକୁ ଆସିଛୁ।
ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ବି ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ 35ଟି ନୂଆ ଏନ୍ଏସି ଏବଂ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ଉନ୍ନୀତ କରାଯାଇଛି, ସେଥିପାଇଁ ସମସ୍ତେ ସାଧୁବାଦ ଦେବା ପାଇଁ, କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଦେବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଫାଇଭ-ଟି ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ। କେମିତି ଦେଖୁଛନ୍ତି ମାହୋଲ?
ଦେଖନ୍ତୁ, ବହୁତ ଦିନରୁ ଦାବି ଥିଲା। ଯେତେବେଳେ ଫାଇଭ-ଟି ସଚିବ ଥିଲେ, ଏବେ ଫାଇଭ-ଟି ଅଧ୍ୟକ୍ଷ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ, ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ। ଲୋକଙ୍କର ଦାବି ଆସୁଥିଲା ଯେ ତାଙ୍କର ପଞ୍ଚାୟତକୁ କିପରି ଉନ୍ନୀତ କରି ଏନ୍ଏସି କରାଯିବ ବା ଏନ୍ଏସି ପରେ ତାକୁ ମ୍ୟୁନିସିପାଲିଟି କରାଯିବ। ତେଣୁ ଯେତେବେଳେ 35ଟି ଏନ୍ଏସି ନୂଆ ଘୋଷଣା କରାଗଲା, ଅପଗ୍ରେଡ୍ କରାଗଲା ମ୍ୟୁନିସିପାଲିଟିକୁ, ସେ ସବୁ ଲୋକ ଆପଣ ଦେଖନ୍ତୁ ନବୀନ ନିବାସ ଆଗରେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ସେମାନେ ଆସିଛନ୍ତି। ଆଉ ମୁଖ୍ୟତଃ ତାଙ୍କର ଗୋଟାଏ କଥା ଯେ ତାଙ୍କ ଅଞ୍ଚଳ ଏବେ ସହରର ବିକାଶ ସହିତ ସାମିଲ ହେବ, ଯେଉଁଥିପାଇଁ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ରାଇକିଆକୁ ମଧ୍ୟ ଏନ୍ଏସି ଘୋଷଣା କରାଗଲା, କନ୍ଧମାଳ ଜିଲ୍ଲା ରାଇକିଆକୁ। ଆଜ୍ଞା, ଆପଣ ନାଁ କ'ଣ ଆଉ କ'ଣ କହିବେ ମୁଖ୍ୟମନ୍ତ୍ରୀ?
ମୋ ନାଁ ହେଉଛି ଜୟାନନ୍ଦ ନାୟକ, ରାଇକିଆ ବ୍ଲକରୁ ଆସିଛି। ଆମର ଦୀର୍ଘ ଦିନର ଦାବି ଥିଲା ଯେ ରାଇକିଆ ବ୍ଲକକୁ ସେଇଟା ଏନ୍ଏସି କରିବା ପାଇଁ ଦୀର୍ଘ ଦିନରୁ ଆମେ ସମସ୍ତ ବର୍ଗ ସବୁ ଲୋକ ମିଶି ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲୁ ଏବଂ ଆମେ ଆମର ଫାଇଭ-ଟି ଚେୟାରମ୍ୟାନକୁ ମଧ୍ୟ ଆମେ ଯେତେବେଳେ ସେ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଆମେ ତାଙ୍କୁ ମଧ୍ୟ ରାଇକିଆ ଅଞ୍ଚଳବାସୀଙ୍କ ତରଫରୁ ଆମେ ଦାବିପତ୍ର ଦେଇଥିଲୁ, ସ୍ମାରକୀ ପତ୍ର ଦେଇଥିଲୁ ଏବଂ ତତ୍କ୍ଷଣାତ୍ ଆଉ ଆମର ପ୍ରିୟ ପାଣ୍ଡିଆନ ସାର୍ ତାକୁ ପୂରଣ କରିଛନ୍ତି ଏବଂ ରାଇକିଆକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ଏହି ଅବସରରେ ଆମେ ଆସିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆଜି ରାଇକିଆ ସହରରୁ ପ୍ରାୟ 150, 200ରୁ ଅଧିକ ଲୋକ ଆସିଛୁ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଏବଂ ବିଶେଷ କରି ଆମେ ଧନ୍ୟବାଦ ଜଣାଉଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଫାଇଭ-ଟି ଚେୟାରମ୍ୟାନ୍ ପାଣ୍ଡିଆନ ସାର୍ଙ୍କୁ।
ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦିଆଯାଉଛି। ଆପଣ ଦେଖନ୍ତୁ, ପୁରା ଲୋକାରଣ୍ୟ ହୋଇଯାଇଛି ସେଠି। ପାଣିକୋଇଲିକୁ ବି ଏନ୍ଏସି ଘୋଷଣା ଯୋଗୁଁ ଲୋକ ଆସିଛନ୍ତି। ଏଠି ଜାରକା, ବେତନଟି, ବସ୍ତା ସବୁଠୁ ଲୋକ ଆସୁଛନ୍ତି। ଗତକାଲି ବି ଗହଳି ଥିଲା, ଆଜି ବି ଗହଳି ଭିତରେ ସେମାନେ ଜଣେ ଜଣେ କରି ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି ମଧ୍ୟ ଅଛନ୍ତି ସଂଗଠନ ଅଛନ୍ତି ଯେଉଁମାନେ ଆମ୍ବେଦକରଙ୍କ ନାଁରେ ବରମୁଣ୍ଡା ବସଷ୍ଟାଣ୍ଡ ନାମିତ ହୋଇଥିବାରୁ ଦଳିତ ମହାସଂଘ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ସେମାନେ ମଧ୍ୟ ନିଜ କୃତଜ୍ଞତା ଜଣାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଛନ୍ତି। ଆପଣ ଦେଖୁଥିବେ, ପୁରା ଲୋକାରଣ୍ୟ ହେଇଯାଇଛି ଏହି ଅଞ୍ଚଳ।
ନିହାତି ପ୍ରିୟପ୍ରୀତମ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ବି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ଥାଏ, କିଛି ନା କିଛି ଅଭିଯୋଗ ରହିଥାଏ ଲୋକଙ୍କର, ଆଉ ସେ ଅଭିଯୋଗକୁ ସେ ଗ୍ରହଣ କରନ୍ତି ସାଦରେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବାବଦରେ ଆଲୋଚନା କରନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ସେ ପ୍ରତିଶ୍ରୁତିକୁ ମଧ୍ୟ ପରବର୍ତ୍ତୀ ସମୟରେ ରକ୍ଷା କରିଥାନ୍ତି।
ଦେଖନ୍ତୁ, ଫାଇଭ-ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ସେ ଯାଇଛନ୍ତି, ସବୁ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଅଭିଯୋଗ ଗ୍ରହଣ କରୁଛନ୍ତି। Service at your door step, Bhubaneswar ଆସିବାକୁ ପଡ଼ିବନି, ଭୁବନେଶ୍ୱର ଆପଣଙ୍କ ଗାଁକୁ ଯିବ। ଏ ହେଉଛି ବିକାଶର ପ୍ରଥମ ଚିତ୍ର ଯେ ଲୋକେ ହଇରାଣ ହେବେନି। ତେଣୁ ଯାହା ସବୁ ଦାବି, କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ୍, ଚର୍ଚ୍ଚ କଥା କୁହନ୍ତୁ, 7 ଦିନରେ ସେଇଟା ଡେଭଲପ୍ ହେଉଛି। ଅଞ୍ଚଳକୁ ବନ୍ଧ ଦରକାର, ଆଡ଼ି ବନ୍ଧ ଦରକାର ବା ଅନ୍ୟାନ୍ୟ ଜଳପ୍ରପାତର ବିକାଶ ଦରକାର, ଏସବୁ ତତ୍କ୍ଷଣାତ୍ ହେଉଛି। ତାପରେ ଲୋକଙ୍କ ଦାବି ରହିଥିଲା ସହର ସହିତ ମିଶିବାକୁ, ତାକୁ ମଧ୍ୟ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ଯାହା ନ୍ୟାଯ୍ୟ ଆଉ ଯାହା ସଠିକ୍ ତାକୁ ନେଇକି କାର୍ଯ୍ୟକାରିତା କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲୁ, କାରଣ ଇଏ ସେଇ ସମୟ ଆସି ଆଜି ପୁଣି ଥରେ ପହଞ୍ଚି ଯାଇଛି ଯେତେବେଳେ ନବୀନ ନିବାସରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାରଣ ରାଜ୍ୟ ସରକାର ଯେତେବେଳେ ନୂଆ କରି 35ଟି ଏନ୍ଏସିକୁ ଘୋଷଣା କରିଛନ୍ତି, ଏଥିସହିତ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିଛନ୍ତି, ଏହାକୁ ନେଇକି ବେଶ ଖୁସି ବ୍ୟକ୍ତ କରିଛନ୍ତି ସେଠାକାର ଅଞ୍ଚଳ ବାସିନ୍ଦା ଏବଂ ସମସ୍ତେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଫେଜ୍ ୱାଇଜ୍ ଆସୁଛନ୍ତି, ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆଉ ଏହାରି ମଧ୍ୟରେ ଶେରଗଡ଼ ଏନ୍ଏସି, ଶେରଗଡ଼କୁ ଏନ୍ଏସି, ହିଞ୍ଜିଳିକାଟକୁ ଏନ୍ଏସିରୁ ମ୍ୟୁନିସିପାଲିଟି, କଣ୍ଟାମାଳକୁ ଏନ୍ଏସି ଏବଂ ଜାରକାକୁ ଏନ୍ଏସିକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଆଜି ଏହି ଅଞ୍ଚଳର ଲୋକମାନେ ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି। ଏଥିସହିତ ସହରାଞ୍ଚଳ ହେବା ପରେ ଲୋକମାନେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। ଯେତେବେଳେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ଥିଲା, ସେ ସମୟରେ ସମ୍ପୃକ୍ତ ଅଞ୍ଚଳ ବାସିନ୍ଦା ଏଥିପାଇଁ ଅନୁରୋଧ ବି କରିଥିଲେ, ଯାହାକୁ ସେ ଅନୁରୋଧ ରକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଅନୁରୋଧ ଯାହା ଥିଲା ତାହାକୁ ପୂରଣ କରିଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଏହି ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଅଞ୍ଚଳ ବାସିନ୍ଦା ଧନ୍ୟବାଦ ଅର୍ପଣ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ନବୀନ ନିବାସକୁ ଆସିଥିଲେ କିଛି ଅଞ୍ଚଳବାସୀ, ଯେଉଁମାନେ କି ଏନ୍ଏସିରେ ପରିଣତ ହେଇଛି ଏବଂ କିଛି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ ହେଇଛି, ସମସ୍ତେ ଆସିଥିଲେ।